ମୁଁ ସେଇଠି ନେଇକି ଆସେ, ସେ ବି ଦେଖିନାହାନ୍ତି, ମୁଁ ତାକୁ ରଖିଥିଲି ଲୁଚେଇକି। ଏଇଟା କ'ଣ ଆପଣମାନେ ଦେଖିବେ ଆଉ ଜାଣିବେ। ତ ଭିଡ଼ିଓକୁ ଭଲ ଲାଗୁଥିଲେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଭଲରେ ଅଛି, ତ ଆମେ ବି ସମସ୍ତେ ଭଲରେ ଅଛୁ। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧନୀ। ତ ଆଜିର ରାକ୍ଷୀ ବନ୍ଧନୀରେ ଆପଣମାନଙ୍କ ଦିନ ସମସ୍ତଙ୍କର ଭଲରେ କଟୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ହେଉଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଫାଇନାଲି ଆଜି ମୁଁ ଘରକୁ 6-7 ଦିନ ହେଲାଣି ଆସିଥିଲି, ତ ଆଜି ବି ମୁଁ ପଳେଇବି। ତ ଆପଣମାନେ ସେଠି ବ୍ୟାଗ୍ ଏଠି ପ୍ୟାକିଂ ହେଇଛି, ବ୍ୟାଗ୍ ପ୍ୟାକିଂ ସରିଛି ଆଉ ବ୍ୟାଗ୍, ପ୍ୟାଣ୍ଟ, ସାର୍ଟ ସବୁ ପ୍ୟାକିଂ ସରିଲାଣି। ତ ମୁଁ ଏବେ ଆମର ଟାଇମ୍ 7ଟା ବାଜିଲାଣି, 7ଟା, ତ 7:30 ସୁଦ୍ଧା ଖାଇ ପିଇକି ଯିବୁ। ଆଉ ରାନୀ ଏଠି ଆମର ରୁଟି କରୁଛନ୍ତି। ରୁଟି ସରିଲା ପରେ ତାପରେ ଆମେ ଖାଇବା, ଖାଇକି ଯିବା। ଆଉ ତ ଫାଇନାଲି ଆଜି ଆପଣମାନଙ୍କର ଜାଣିଥିବେ ଯେ ରାନୀର ଗିଫ୍ଟ କ'ଣ ଆଜି ପାଇଁ। ତ କାଲି ରାତିରେ ମୁଁ ନେଇକି ଆସିଥିଲି, ଯେଉଁ ପର୍ଯ୍ୟନ୍ତ ରାତିରେ ମୁଁ ଯାଇଥିଲି ମୋ ମାନେ ଯାଉ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ ସେ ଗିଫ୍ଟ କ'ଣ ଆଜି ରାନୀଙ୍କ ପାଇଁ। ତ ଫାଇନାଲି ରାତିରେ ଆମେ ବ୍ଲଗ୍ ବନେଇ ପାରିନଥିଲୁ, ସେଥିପାଇଁ ଆଜି ସକାଳେ ମୁଁ ବ୍ଲଗ୍ଟା ବନାଉଛି। ତ ରାନୀ ଏଠି ଆମର ରୁଟି କରୁଛନ୍ତି ଚୁଲିରେ, ଦେଖିପାରୁଥିବେ। ତ ଫାଇନାଲି ରୁଟି ସରିଲେ ତାପରେ ଖା ପିଆ କରିବା, ତାପରେ ଦେଖିବା ରାନୀଙ୍କ ପାଇଁ କ'ଣ ଆଜିର ସ୍ପେଶାଲ ଗିଫ୍ଟ। ଆଉ ରାନୀକି ଆଜି ଗିଫ୍ଟ କରିବି, ତାଙ୍କର ବହୁତ ଦିନ ଇଚ୍ଛା ଥିଲା ଯେ ଏଇ ଯେଉଁ ଗିଫ୍ଟଟା ମୁଁ ଦେବି ତାଙ୍କୁ, ତାଙ୍କର ବହୁତ ଦିନ ଇଚ୍ଛା ଥିଲା। ଆଉ ଯଦି ମୋ ପାଖରେ ସେମିତି ପଇସା ହେଇପାରୁନଥିଲା, ମୁଁ ଆଣିପାରୁନଥିଲି। ତ ଯାହା ବି ହଉ, ଆମେ ଟାର୍ଗେଟ୍ ରଖିଥିଲୁ, ମୁଁ ଯାହା ବି ହଉ ତାଙ୍କୁ ଆଣିକି ଦେବି। ତ କାଲି ଫାଇନାଲ୍ ନେଇ ଆସିଛି ତାଙ୍କ ଗିଫ୍ଟଟା, ତାଙ୍କ ମନରେ ଯାହା ଥିଲା। ତ ଆପଣମାନଙ୍କୁ କହିବି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସେ ଗିଫ୍ଟଟା କ'ଣ ଆପଣମାନେ ଦେଖିବେ ଆଉ ଜାଣିବେ। ତ ଭିଡ଼ିଓକୁ ଭଲ ଲାଗୁଥିଲେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ତ ରୁଟି ହେଇସାରିଲା ପରେ ଖାଇ ପିଇକି ତାପରେ ରାନୀକୁ ସେ ଗିଫ୍ଟଟା ଦେବା। ତ ହାଇ ଫ୍ରେଣ୍ଡ, ଫାଇନାଲି ରୁଟି ଆଉ ଚା ସବୁ ହେଇସାରିଲାଣି। ତ ଏବେ ଆମେ ଖାଇବା। ତ ରାନୀ ଆଉ ମା ସେଠି ବସିଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଆମେ ଖାଇବା, ଖାଇସାରିକି ତାପରେ ଆଗକୁ ରାନୀଙ୍କର ଗିଫ୍ଟ ଦେବା। ଗିଫ୍ଟ ଦେଇକି ତାପରେ ଆମେ ଆଳିକି ପଳେଇବା, ଯେଉଁଠି ମୁଁ ଜବ୍ କରୁଛି କେନ୍ଦ୍ରାପଡ଼ାରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ବହୁତ ମଜା ଲାଗିବ ଆଉ ବହୁତ ମଜା ଆସିବ। ତ ଏଠି ଆମର ମା ଖାଉଛନ୍ତି, ଦେଖିପାରୁଥିବେ, ମା ଏଠି ରେଡ଼ି କରୁଛନ୍ତି ଖାଇବା ପାଇଁ, ଆଉ ରାନୀ ବି ସେଠି ରେଡ଼ି ହେଇଗଲେଣି ଖାଇବା ପାଇଁ। ତ ଆମେ ଖାଇବୁ ଏବେ। ଆସନ ପକେଇଦିଅ ମୋ ନାଗି ଗୋଟେ। ଖାଇକି ତାପରେ ବାହାରିବା। ଆଉ ଏଠି ଆମର ରୁଟି ଆଉ ତରକାରୀ, ତାପରେ ମା ଏଠି ଆଳୁ ଭର୍ତ୍ତା ବନାଉଛନ୍ତି ଦେଶୀ ଷ୍ଟାଇଲ୍। ଖାଇବା। ରାନୀ, ବସ ନା, ବସ ବସ। ତ ଚାଲନ୍ତୁ ଏବେ ଆମେ ଖାଇସାରିକି ତାପରେ ଆମେ କଥା ହେବା। ତ ଚାଲନ୍ତୁ ଫ୍ରେଣ୍ଡ। ଫାଇନାଲି ଆମର ଖାଇବା ପିଇବା ସରିସାରିଲାଣି। ଆଉ ଆପଣମାନେ ଯେଉଁମାନେ ଯେଉଁ ଗିଫ୍ଟ କି ଅପେକ୍ଷା କରିଥିଲେ, ଯେଉଁଟାକି ମୁଁ ରାନୀକୁ ଗିଫ୍ଟ କରିବି ଆଜି, ତ ସେ ଟାଇମ୍ ଏବେ ଆସିଯାଇଛି। ତ ଚାଲନ୍ତୁ ଏବେ ଯିବା ରାନୀଙ୍କ ପାଖକୁ। ଆଉ ମା ଆମର ରାନୀ ଆମର ଏଠି ଖାଇ ପିଇକି ବସିଛନ୍ତି, କାହିଁକିନା ତାଙ୍କ ଦେହ ଭଲ ନାହିଁ, ଟିକେ ବସିଛନ୍ତି। ଆଉ ତ ଚାଲନ୍ତୁ ତାଙ୍କୁ ଟିକେ ଖୁସି କରେଇଦେବା ଏବେ, ବୁଝିଲ? ହୁଁ, କ'ଣ ତ ଚାଲନ୍ତୁ, ଏଠି ଆମେ ବସିଛନ୍ତି। ରାନୀଙ୍କ ପାଇଁ ଯେଉଁ ଗିଫ୍ଟ ନେଇକି ଆସିଥିଲି, ତ ଏବେ ରାନୀ ତାକୁ ଓପନ୍ କରିବେ। ତ ଚାଲନ୍ତୁ ଯିବା। ମୁଁ ସେଇଠି ନେଇକି ଆସେ, ସେ ବି ଦେଖିନାହାନ୍ତି, ମୁଁ ତାକୁ ରଖିଥିଲି ଲୁଚେଇକି। ନିଅ, ତମ ପାଇଁ ହେଲା। ଦେଖିଲ ଟିକେ କ'ଣ ଅଛି, ଦେଖ ଟିକେ। ଟିକେ ହସ ଟିକେ ଟାଣି ମାର। ୱାଓ!
ନୂଆ ମୋବାଇଲ।
ନୂଆ ମୋବାଇଲ।
ତ ନାନୀଙ୍କର ଆମର ଗୋଟେ ମୋବାଇଲରେ ଆମର ଆକ୍ଚୁଆଲି ଭିଡ଼ିଓ କରୁ, ଯେଉଁଟାକି ଆମେ ୟୁଟ୍ୟୁବ୍ ସୁଟ୍ କରୁ। ତ ସେଇଟା ହେଉଛି ଓପୋ F11। ତ ରାନୀଙ୍କ ପାଇଁ ମୁଁ ଆଣିଲି ଭିଭୋ T2। ଆପଣମାନେ ଏଠି ଦେଖିପାରୁଥିବେ, ଭିଭୋ T2 5G mobile. ତ ନେଇକି ପଳେଇ ଆସିଲି। ସେ କହୁଥିଲେ କି ମୋର ଗୋଟେ ମୋବାଇଲ ଦରକାର, ଆଉ ମାନେ ଏତେ ଦିନ ପରେ ମୋବାଇଲ ତାଙ୍କ ପାଇଁ ନେଇକି ଆସିଲି। ଆଉ ତମେ କେତେ ଖୁସି ଅଛ?
ବହୁତ ଖୁସି।
ବହୁତ। ଆଉ ଫାଇନାଲି ତ ମୁଁ ଆସିଥିଲି 7-8 ଦିନ ହେଲାଣି ଘରକୁ, ଯେଉଁଟାକି ଆମ ସାତ ପିଠା ଭିଡ଼ିଓ ଆପଣମାନେ ଦେଖିଥିବେ। ଆହୁରି ବି ବହୁତ ଭିଡ଼ିଓ ବନେଇ ପାରିନଥିଲି, ଆଉ ଆମର ଭିଡ଼ିଓ ମୁଁ ବହୁତ ବନେଇ ପାରିନଥିଲି। କ'ଣ ପାଇଁ ଟିକେ ପ୍ରୋବ୍ଲେମ୍ ରହିଯାଇଥିଲା। ଇଆଡ଼େ ସିଆଡ଼େ ମୁଁ ଦୌଡ଼ୁଥିଲି ଏକଲା ଘରେ। ଘରେ ବାପା ମା, ବାପାଙ୍କ ଦେହ ଖରାପ, ତ ମୁଁ ସବୁଆଡ଼େ ଯିବା ଆସିବା କରୁଥିଲି, ମୋତେ ଟାଇମ୍ ହେଉନଥିଲା। ତ ରାନୀଙ୍କର ବହୁତ ଇଚ୍ଛା ଥିଲା ଯେ ତାଙ୍କର ଗୋଟେ ମୋବାଇଲ ଦରକାର, ତ ତାଙ୍କ ପାଇଁ ମୁଁ ମୋବାଇଲ ନେଇ ଆସିଲି। ଆଉ ଚାଲନ୍ତୁ, ଏବେ ମୁଁ ବାହାରିକି ଯିବି। ଫେରେ ମୁଁ କେନ୍ଦ୍ରାପଡ଼ା ଆଜି ପଳାଇବି। ତ ଅଲରେଡ଼ି ରେଡ଼ି ହେଇଗଲାଣି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ବହୁତ ସବୁଆଡ଼େ ରାକ୍ଷୀ ବନ୍ଧା ହେଉଛି, ତ ଆମର ବନ୍ଧା ହେବନି, କାହିଁକିନା ଆମର ବଡ଼ ବାପାଙ୍କର ଡେଥ୍ ହେଇଥିଲେ, ବର୍ଷିକିଆ ଯାଇନି। ତ ଖାଇଲାନି। ଆଜି ବି କିଛି ଲୋକ ରାକ୍ଷୀ ବାନ୍ଧୁନାହାନ୍ତି। ତ ସେଥିପାଇଁ ମୁଁ ଟିକେ ସେଠି ମୁଁ ଜବ୍ କରୁଛି, ସେଠି କାମ ଅଛି। ମାଲିକ ଫୋନ୍ କରିଥିଲେ, ସେଥିପାଇଁ ମୋତେ ଯିବାକୁ ପଡ଼ୁଛି। ଆଉ ତମେ ତ ପୁରା ଖୁସି ତ? ମୁଁ ଯାଉଛି ଏବେ। ଆଁ ହେଲା, ଫେର 8-10 ଦିନ ପରେ ଫେର ଆମର ଆସିବୁ, ଦେଖା ହେବ 10 ଦିନ ପରେ। ତ ଆପଣମାନେ ସେଠି ମୁଁ ଗଲା ପରେ ନୂଆ ନୂଆ ଭିଡ଼ିଓ କରିବି, ଆଉ ଆପଣମାନେ ଦେଖିବେ। ମୁଁ କୁକିଂ କାମ କରେ, ଆପଣମାନେ ଜାଣିଛନ୍ତି। ତ ସେଠୁ ମୁଁ କିଛି କୁକିଂ ଭିଡ଼ିଓ ଏଥରକ ଆଡ଼୍ କରିବି। ତ ଫାଇନାଲ୍ ମୁଁ ଘରେ ବେଶୀ ଦିନ ରହିପାରୁନି, ବହୁତ ଦିନ ରହିପାରୁନି। ଆସିଲେ 5 ଦିନ, 4 ଦିନ, 6 ଦିନ ରହୁଛି। ତ ସେଥିପାଇଁ ଆପଣମାନେ ଆମ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ମୁଁ ବାହାରେ ଯିବି। ଅଲରେଡ଼ି ଟାଇମ୍ ହେଇଗଲାଣି 8ଟା 15। ତ 2 ଘଣ୍ଟା ଲାଗିବ ସେଠୁ ମୋତେ ପହଞ୍ଚୁ ପହଞ୍ଚୁ। ତ ଚାଲନ୍ତୁ, ମୁଁ ବାହାରିବି। ଟିକେ ସେଲ୍ଫି ନେଇଯାଅ। ସୁଇଚ୍ ଅଫ୍ ଖୋଲିଦେଲ। ବଡ଼ ମୋବାଇଲରେ ଗୋଟେ ସେଲ୍ଫି ନେଇଯିବୁ ଆମେ, ଦେଖିପାରୁଥିବେ ଆପଣମାନେ। ତ ଆ ଦେହରେ ସିମ୍ ପଡ଼ିନି। ଆମର ଆଉ ଗୋଟେ ଛୋଟ ମୋବାଇଲରେ ସିମ୍ ଅଛି। ତ ଛୋଟ ମୋବାଇଲରେ ସିମ୍ ଅଛି, ସେ ସିମ୍ କାଢ଼ିକି ରାନୀ ପକେଇବେ। ତ ପକେଇଲା ପରେ ତାପରେ ଚାଲିବ ମୋବାଇଲ। ତ ଏବେ କ'ଣ କହୁଛ କୁହ। ତ ସାଙ୍ଗମାନେ, ଆମ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ? ଆଉ ରାନୀକୁ ମୋର ଗିଫ୍ଟ ଦେବା ମୋବାଇଲ ତ ଖାଇଲାନି। ମୁଁ ତ ସେତେବେଳେ ଏନୁ ହୋଟେଲରେ କୁକିଂ କରେ। ମାନେ ଭିଭୋ T2 ଆଉ ବେଶୀ ରେଞ୍ଜର ମୋବାଇଲ ଆଣିପାରିଲେ। ଏଇଟା ବି ଆମର 20,000 ଟଙ୍କାର, ଯେଉଁଟାକି ମୁଁ ଅନଲାଇନରେ ମଗେଇଥିଲି ଆଉ ମାନେ ଇନଷ୍ଟଲମେଣ୍ଟରେ। ତେଣୁ କାଲି ଆସିକି ମୋବାଇଲ ପହଞ୍ଚିଥିଲା ସନ୍ଧ୍ୟାବେଳେ। ତ ମୁଁ ମୋବାଇଲ ମୁଁ ଦେଖେଇ ନଥିଲି ରାନୀକୁ, ରଖିଦେଇଥିଲି। ତ ଆଜି ତାଙ୍କୁ ଦେଖେଇଲି, ସେ ବହୁତ ଖୁସି ନା କ'ଣ? ଆଉ କ'ଣ କହୁଛ? ମୁଁ ଚାଲିଲି। ତ ଯାଉଛି ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠୁ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ତମେ ଟିକେ କହିଦିଅ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ବୋଲି।
ଭିଡ଼ିଓକୁ ଲାଇକ୍ କରିବେ।
ଆଜି ଖୁସିରେ ପୁରା କହିଦେଇଛନ୍ତି, କାହିଁକିନା ଗିଫ୍ଟଟା ପାଇଛନ୍ତି ନା, ସେଥିପାଇଁ। ନା ଆଉ ଡେଲି କହିବାକୁ ପଡ଼ିବ। ଆରେ କହୁନା ନା, ସେ ଜାଣିଛନ୍ତି ସମସ୍ତେ ନା। ଆଜି କହିଲା ମାନେ ଏକାଥରେ ଚାଲିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆଜି ଯିମା। ଜୟ ଜଗନ୍ନାଥ। ଧର ତମ ମୋବାଇଲ।